ନମସ୍କାର, ଜୟ ଜଗନ୍ନାଥ। ଲେଟ୍ ନାଇଟ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ଟାଇମ୍ ହେଉଛି ରାତି 11ଟା। ସାନ ଭାଇ ଯାଇଥିଲା ଭୁବନେଶ୍ୱର, ସେଦିନ ଆପଣ ବ୍ଲଗ୍ରେ ଦେଖିଥିବେ। ଆଜି ସେ ରିଟର୍ଣ୍ଣ କରୁଛି। ଟ୍ରେନ୍ର କେଉଁଝରରେ ପହଞ୍ଚିବା ଟାଇମ୍ ଥିଲା 9 to 9:30, but ରାତି ଏବେ ହେଲାଣି ପାଖାପାଖି 11 ପ୍ଲସ୍ ହେଲାଣି, ଆଉ ଏବେ ଯାଏଁ ଟ୍ରେନ୍ ପହଞ୍ଚିନି। ଆହୁରି ଅଧଘଣ୍ଟେ ଟାଇମ୍ ଲାଗିବ। ତ ମୁଁ ଯାଉଛି ବର୍ତ୍ତମାନ ଷ୍ଟେସନ୍ ତାକୁ ଆଣିବା ପାଇଁ। ଥଣ୍ଡା ଆଜି ବହୁତ ଅଛି, 7 ଡିଗ୍ରୀ ଟେମ୍ପରେଚର୍ ଅଛି କେଉଁଝରରେ ବର୍ତ୍ତମାନ, 7ରୁ 8 ଡିଗ୍ରୀ ଅଛି। ସୋ ଥଣ୍ଡା ବହୁତ ହେଉଛି। ଦେଖାଯାଉ, ଏତେ ରାତିରେ ମୁଁ ବି କେବେ ଷ୍ଟେସନ୍ ଯାଇନି। ସୋ ଯିବା, ଦେଖିବା, ଗୋଟେ ନୂଆ ଏକ୍ସପିରିଏନ୍ସ ନେବା। ସୋ ଆପଣମାନେ ଟାଇମ୍ ଦେଖିପାରୁଥିବେ, ଅଲମୋଷ୍ଟ 11ଟା ହେଇଗଲାଣି। ଆଉ ଦେଖନ୍ତୁ, ପୁରା ସୁନସାନ। ମୁଁ ଏବେ ବାହାରିଲି, ଆମ କଲୋନୀରେ ହିଁ ଅଛି। ଥଣ୍ଡା ଆଜି ବହୁତ ପଡ଼ିଛି କେଉଁଝରରେ, ଆଜି ଥଣ୍ଡା ବହୁତ ଅଛି। ଆଉ ଶୀତ ଦିନେ ରାତି 10 11 ମାନେ ସବୁକିଛି ସୁନସାନ ହେଇଯାଏ। ତ ରାସ୍ତାଘାଟ ବି ଏକଦମ ସୁନସାନ। ଦେଖିପାରୁଥିବେ, ଏକଦମ ସୁନସାନ ରାସ୍ତାଘାଟ। ଲାଇଫ୍ରେ ସବୁ ଜିନିଷର ଟିକେ ଟିକେ ଏକ୍ସପିରିଏନ୍ସ ରହିବା ଦରକାର। ଏତେ ଲେଟ୍ ନାଇଟ୍ କେବେ କେଉଁଝରରେ ମୁଁ ବାହାରକୁ ବାହାରିନି। ହଁ, ନିହାତି ସେମିତି କାମ ଥିବ, ବସ୍ ଷ୍ଟାଣ୍ଡ କି ମାର୍କେଟ ଏମିତି। ଆଉ ଷ୍ଟେସନଟା ଟିକେ ବାହାରେ ରହୁଛି, ତ ଆମେ ସେଇଥିପାଇଁ ଟିକେ ଦୂର ହେଉଛି, ମାନେ ଧରନ୍ତୁ 4-5 କିଲୋମିଟର ହେଇଯାଉଛି ଘରୁ ଷ୍ଟେସନ। ତ ସେପଟେ କେବେ ଯାଇନି, ବଟ୍ ଷ୍ଟେସନ, ବସ୍ ଷ୍ଟାଣ୍ଡ ହଉ, ମାର୍କେଟ ହଉ, ଏସବୁ ତ ଯାଇ। ରାତିରେ ଗୋଟେ ଜିନିଷ ଡର ଲାଗେ, ବାସ୍ ସେ କୁକୁରମାନଙ୍କୁ ଟିକେ ଡର ଲାଗେ, କ'ଣ ପାଇଁ ସେମାନେ ବହୁତ ଆକ୍ଟିଭ୍ ହେଇଯାଆନ୍ତି। ଆଉ ସେମିତି କିଛି ତ ଡର ନାହିଁ। ହଁ, ତ ବହୁତ ଲେଟ୍ ନାଇଟ୍ ହେଇଯାଏ, ଲାଇକ୍ 2ଟା 3ଟା, ତ ସେତେବେଳେ ଟିକେ ଚୋରମାନଙ୍କୁ ଡର ଲାଗେ, ଚୋର ଚୋରି ଫୋରି କରିବା ପାଇଁ। ୱର୍ନା ଏଇ ଟାଇମ୍ଟା କେବଳ କୁକୁରମାନଙ୍କ ପାଇଁ ଟିକେ ଡର, ମାନେ ସେମାନେ ଟିକେ ହାଇପର ଆକ୍ଟିଭ୍ ଥାଆନ୍ତି। ସୋ ଆପଣମାନଙ୍କ ସହିତ କଥା ହେଇ ହେଇ ମୁଁ ଆସିକି ପହଞ୍ଚିଗଲି ଆମର ଏନ୍ଏଚ୍ରେ। ଏନ୍ଏଚ୍ରେ ପହଞ୍ଚିଗଲି। ଏଇଟା ସିଧା ରାସ୍ତା ଯାଇଛି ଆପଣଙ୍କର, ସିଧା ଯାଇଛି ଭୁବନେଶ୍ୱର। ଦେଖନ୍ତୁ, ପୁରା ରାସ୍ତାଘାଟ ସୁନସାନ। ବାହାରି ଯାଇଛି ଘରୁ, ଦେଖାଯାଉ କ'ଣ ହେଉଛି। ସୋ ବର୍ତ୍ତମାନ ମୁଁ ଟାଉନରୁ ଜଷ୍ଟ ବାହାରୁଛି, ଆପଣ ଦେଖିପାରୁଥିବେ। ଧନ୍ୟବାଦ କେଉଁଝର ପୌରପାଳିକା, thank you. ଟାଉନରୁ ଜଷ୍ଟ ବାହାରକୁ ବାହାରିଲି। ରାସ୍ତାରେ ସିଙ୍ଗଲ ପର୍ସନ୍ ଆପଣଙ୍କୁ ଦେଖାଯିବନି। କେବଳ ବଡ଼ ଗାଡ଼ି ଗୁଡ଼ାକ ଯେଉଁ ଯିବା ଆସିବା କରୁଛି, ସେଇଗୁଡ଼ା ହିଁ ଆପଣଙ୍କୁ ଦେଖାଯିବ। ବସ୍ ହଉ, ଟ୍ରକ୍ ହଉ। ଟ୍ରକ୍ ତ ନର୍ମାଲି ଏଇ ରାସ୍ତାରେ ଯିବା ଆସିବା କରେନି, କ'ଣ ପାଇଁ ନା ସମସ୍ତେ ବାଇପାସ୍ ହେଇକି ପଳାନ୍ତି। ତ ବସ୍ ହଉ କି କାର୍, ଏଇସବୁ ଗାଡ଼ି ଆପଣଙ୍କୁ ସ୍ପେସିଫିକ୍ ଏଇ ରାସ୍ତାରେ ଦେଖିବାକୁ ମିଳିବ। ବଟ୍ ଛୋଟ ଗାଡ଼ି ଆପଣ ଦେଖିବେ ନା ବାଇକ୍ ଅଛି, ନା ସ୍କୁଟି ଅଛି, ନା ଅଲଗା କେହି ଯିବା ଆସିବା କରୁଛନ୍ତି। ହଁ, ବଡ଼ ଗାଡ଼ି ଗୁଡ଼ାକ ଯିବା ଆସିବା କରୁଛି, ବଟ୍ ରାସ୍ତା ଦେଖିପାରୁଥିବେ ପୁରା ସୁନସାନ, ସମ୍ପୂର୍ଣ୍ଣ ରୂପେ ସୁନସାନ ରାସ୍ତା। ଟାଉନ୍ ଭିତରେ ଚଳଚଞ୍ଚଳ ଚହଳ ଥାଏ, ବଟ୍ ଟାଉନ୍ ବାହାରେ ଟିକେ ସୁନସାନ ହେଇଯାଏ ଜିନିଷ। ସୋ ପେଟ୍ରୋଲ ପମ୍ପ ବି ବନ୍ଦ ହେଇଗଲାଣି। ଏଇଟା ପେଟ୍ରୋଲ ପମ୍ପଟା। ଜୟ ବଜରଙ୍ଗ ବଲି ହନୁମାନ କି ଜୟ, ସିଆବର ରାମଚନ୍ଦ୍ର କି ଜୟ। ଷ୍ଟେସନ ରାସ୍ତାଟା ଏଇଟା। ଷ୍ଟେସନ ରାସ୍ତାଟାରେ ବି ଟିକେ ଉନ୍ନତି କରିବା କଥା। ଏଇ ରାସ୍ତାଟା ବି ବହୁତ ସୁନସାନ ହେଇଯାଉଛି, ମାନେ ଷ୍ଟ୍ରିଟ୍ ଲାଇଟ୍ର କିଛି ବି ବ୍ୟବସ୍ଥା ନାହିଁ। ଏଇ ଷ୍ଟେସନ ହେଇକି ପାଖାପାଖି 15 ଇୟର୍ସ ପ୍ଲସ୍ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତା'ର ଷ୍ଟ୍ରିଟ୍ ଲାଇଟ୍ର ଆରେଞ୍ଜମେଣ୍ଟ କରାଯାଇନି। ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ସୁନସାନ, ମାନେ ଆପଣଙ୍କୁ ସିଙ୍ଗଲ ଷ୍ଟ୍ରିଟ୍ ଲାଇଟ୍ ଦେଖାଯିବନି, କେବଳ ଷ୍ଟେସନ ପାଖରେ କିଛି ଲାଇଟ୍ ଜଳୁଥିବା ଦେଖାଯିବ। ସୋ ଗଭର୍ଣ୍ଣମେଣ୍ଟକୁ କିଛି ଷ୍ଟେପ୍ ନେବା କଥା। ପହଞ୍ଚିଗଲେ। ଏଇଠି ଅଟୋବାଲା ଭାଇମାନେ ସମସ୍ତେ ଦେଖିବେ, ତାଙ୍କର ନିଆଁ ଜାଳିକି ସେକି ହେଉଛନ୍ତି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଷ୍ଟେସନ। ଦେଖନ୍ତୁ, ନରଣପୁର ଷ୍ଟେସନ। ଷ୍ଟେସନଟି ମଧ୍ୟ ଏକଦମ ସୁନସାନ ଅଛି, ଆପଣ ଦେଖିପାରୁଥିବେ, ପୁରା ସୁନସାନ ଷ୍ଟେସନ। କେବଳ ମାଲଗାଡ଼ି ଦୁଇଟା ଠିଆ ହେଇଛି, ଟ୍ରେନ୍ ତ ଆସିନି। ସୋ ୱେଟ୍ କରିବା। ଥଣ୍ଡା ବହୁତ ପଡ଼ୁଛି।
ଆପଣମାନେ ବିଶ୍ୱାସ କରିବେନି, ଏତେ ଜୋର ଥଣ୍ଡା ହେଉଛି। ଆଉ ଏପଟଟା ଟିକେ ଫାଙ୍କା ଏରିଆ ନା, ଫାଙ୍କା ଏରିଆ ମାନେ ଟିକେ ଅଧିକ ଥଣ୍ଡା। ଆପଣମାନେ ବି ଫିଲ୍ କରିଥିବେ କି ନର୍ମାଲ୍ ଟାଉନ୍ଠୁ ଟିକେ ଯଦି ଫାଙ୍କା ଏରିଆ ଥିବ, ସେ ଏରିଆ ଟିକେ ଅଧିକ ଥଣ୍ଡା ହେବ। ସୋ ମୁଁ ଫାର୍ଷ୍ଟ ଟାଇମ୍ ନାଇଟ୍ ବ୍ଲଗିଂ କରୁଛି, ବଟ୍ ଗୋଟେ ନିଆରା ଅନୁଭୂତି, ନିଆରା ଏକ୍ସପିରିଏନ୍ସ। ହୋପ୍ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ତ ଫାଇନାଲି 3 ଘଣ୍ଟା ଲେଟ୍ ପରେ ଟ୍ରେନ୍ ଆସିକି ପହଞ୍ଚିଲା। ଦେଖିପାରୁଥିବେ, ବହୁତ ସ୍ଲୋ ଚାଲିଛି ଟ୍ରେନ୍ଟା। ଆମର ଏପଟେ ଟ୍ରେନ୍ ଗୁଡ଼ା ରାତିରେ ଯେଉଁ ଟ୍ରେନ୍ ଆସେ, ସେଗୁଡ଼ିକ ମ୍ୟାକ୍ସିମମ୍ ଟାଇମ୍ ଡିଲେରେ ଚାଲେ। କ'ଣ ପାଇଁ ନା ତା'ର ସବୁଠୁ ବଡ଼ ରିଜନ୍ ହେଉଛି ହାତୀ। ଆମର ଏଠି ହାତୀ ବହୁତ ବାହାରନ୍ତି, ତ ସେଇଥିପାଇଁ ଟ୍ରେନ୍ ଗୁଡ଼ିକୁ ବହୁତ ନର୍ମାଲ୍ ସ୍ପିଡ଼ରେ ହିଁ ଆସନ୍ତି ଏଇ ରୁଟ୍ରେ। ଲୋକାଲ୍ ଟ୍ରେନ୍ଟା ଏଇଟା ଆମର ଖୋର୍ଦ୍ଧାରୁ ଭୁବନେଶ୍ୱର, ଖୋର୍ଦ୍ଧାରୁ ଆସୁଛି ଭୁବନେଶ୍ୱର ହେଇକି କେଉଁଝର ମେମୁ ଟ୍ରେନ୍ଟା। ବହୁତ ଲିମିଟେଡ଼୍ ଷ୍ଟପ୍ ୟାର। ଦେଖିପାରୁଥିବେ, ଆସିକି ପହଞ୍ଚିଛି। ପତା ନାହିଁ ମୋ ଭାଇ କେଉଁଠି ଅଛି, ବୋଧେ ଲାଷ୍ଟ ଆଡ଼େ ଅଛି କ'ଣ, ଦେଖିବା। ଟ୍ରେନ୍ ପୁରା ଖାଲି, ଆପଣ ଦେଖିପାରୁଥିବେ। ଏତେ ଲେଟ୍ ହେଇଗଲାଣି, ଯିଏ ଯିଏ ଓହ୍ଲେଇବା କଥା ଓହ୍ଲେଇ ସାରିଲେଣି। ବାକି ଟାଇମ୍ରେ ବହୁତ ଖାଲି। ଟେଙ୍ଗ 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 ଗଲୁ, ସେ ବି ଆସିକି ପହଞ୍ଚିଲା। ଏଇଟା ଦେଖନ୍ତୁ, ଏତେ ଲେଟ୍, ଥଣ୍ଡା ବହୁତ ହେଉଛି ନା। ସୋ ଫାଇନାଲି ଭାଇ ଆସିକି ପହଞ୍ଚିଗଲା। ବର୍ତ୍ତମାନ ଆମେ ଚାଲିଲୁ ଟୁୱାର୍ଡସ୍ ହୋମ୍, ଘରକୁ ଚାଲିଲୁ। ରାତି ଏବେ ଟାଇମ୍ ଅଲମୋଷ୍ଟ 11:45 ହେଲାଣି। ଟ୍ରେନ୍ 11:15ରେ ପହଞ୍ଚିବ ବୋଲି ଦେଖାଉଥିଲା, କିନ୍ତୁ 11:45 ହେଲାଣି। ଯାହା ହଉ, ବହୁତ ସାରା ଅଟୋ ଥିଲା, ବହୁତ ସାରା ପାସେଞ୍ଜର ଓହ୍ଲେଇଲେ। ଆଉ ସମସ୍ତେ ଅଟୋ ଦେଖିବେ, ଆପଣ ଅଟୋ ଦେଖିପାରୁଥିବେ, ପୁରା ଅଟୋରେ ପ୍ୟାକ୍। ଆଉ ଆମେ ବି ବାହାରିଗଲୁ, ସେଇ ରାସ୍ତାରେ ଦେଇ ଗତି କରି ଯିବାକୁ ପଡ଼ିବ। ଏବେ ଆହୁରି ଶୂନଶାନ ହେଇଯାଇଥିବ ରାସ୍ତା। ତ ସେପଟେ ଟ୍ରେନ୍ ଚାଲିଛି, ଏପଟେ ଆମେ ଚାଲିଲୁ। ଆଉ ଏଇଟା ହେଉଛି ଆମର ନରଣପୁର ଷ୍ଟପ୍। ତା ପର ଷ୍ଟପ୍ଟା ହେଉଛି ଆମର କେଉଁଝର ଷ୍ଟପ୍, ଯେଉଁଟାକି ହେଉଛି ଲାଷ୍ଟ ଷ୍ଟପ୍। ସୋ ଏଇ ଟ୍ରେନ୍ଟି ଯିବ, ସେଇଠି ରହିବ, ପୁଣି ସକାଳୁ ଛାଡ଼ିବ। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖାହେବ ପୁଣି ଏକ ନ୍ୟୁ ଭିଡ଼ିଓରେ। ଆପଣମାନଙ୍କୁ ଛୋଟ ସା ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାକି ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।